ବିଳାସ ରାଉତରାୟଙ୍କ ମେମୋରିଆଲରେ ଏଇ ଯେଉଁ କ୍ରିକେଟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରକୃତରେ କହିବାକୁ ଗଲେ ବିଳାଶ ରାଉତରାୟ ସିଏ ପୋଖରୀପୁଟର ବାସିନ୍ଦା ହେଲେ ବି ସୁନ୍ଦରପଦା କପିଳବସତିରେ ତାଙ୍କର ସବୁଦିନ ସମୟ କଟେ। ନିଶ୍ଚିତ ଭାବରେ ପିଲାଟି ବେଳୁ ତାଙ୍କର ଫୁଟବଲ୍ ପ୍ରତି ଗୋଟେ ଆନ୍ତରିକ ମାନେ ଉତ୍ସାହ ଥିଲା। ଯେତେବେଳେ ଯଦୁପୁର ଆଉ ସୁନ୍ଦରପଦାର ମ୍ୟାଚ୍ ହୁଏ, ଇଏ ମଧ୍ୟ ବିଳାସ ଭାଇ ମଧ୍ୟ ସିଏ ନିଜର ସବୁବେଳେ ଉପସ୍ଥିତିଟା ଜାହିର କରନ୍ତି। ନିଶ୍ଚିତ ଭାବରେ ଆମ ଗ୍ରାମ ତରଫରୁ ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ଟୁର୍ନାମେଣ୍ଟ ଆୟୋଜନ କରାଯାଉଛି, ତାଙ୍କର ସୁପୁତ୍ରମାନଙ୍କୁ ତଥା ଗାଁବାସୀଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏହି କାର୍ଯ୍ୟକ୍ରମଟି ଆଗକୁ ବଳବତ୍ତର ହେଉ, ଏହା ହିଁ ଏକାନ୍ତ କାମ୍ୟ। ଧନ୍ୟବାଦ।
ସମସ୍ତଙ୍କର ଗରିବ ଦୁଃଖ ସୁଖରେ ସେ ସାଥୀ ଦେଉଥିଲେ। ସେଥିପାଇଁ ତାଙ୍କର ଦୁଇ ପୁଅ, ଆମର ବଡ଼ ଭାଇ ମୋଚିନା ଆଉ ଶଙ୍କର ଯିଏ ସାନ ଇଏ, ଆଉ ଫୁଟବଲ୍ ସିଏ ପ୍ରତିବର୍ଷ କରିଆସୁଛନ୍ତି। ଯେଉଁ ଖେଳ ଆଜି ଲୋପ ହେବାକୁ ଯାଉଛି, ଆଜି ସିଏ ତାଙ୍କ ମାଧ୍ୟମରେ ଆଜି ଫୁଟବଲ୍ ଗୋଟେ କରାଯାଉଛି। ସେଥିପାଇଁ ବହୁତ ଖୁସି ଏବଂ ବହୁତ ଲୋକ ଆଜି ଅଛନ୍ତି। ସବୁ ଗାଁର ସମସ୍ତେ ଏଥିରେ ସହଯୋଗ କରୁଛନ୍ତି ଏବଂ ଖେଳ ଚାଲିଛି। ବର୍ତ୍ତମାନ ଆମର 8ଟି ଟିମ୍ ଥିଲେ। କାଲି ଗୋଟିଏ ସେମିଫାଇନାଲ୍ ସରିଛି, ଆଜି ଆଉ ଗୋଟେ ସେମିଫାଇନାଲ୍, ସେଇଟା କାଲି ଆମର ଫାଇନାଲ୍ ସେମିଫାଇନାଲ୍ ଦୁଇଟି ହେବ। 8 ଟିମ୍, ଟୋଟାଲ୍ 8 ଟିମ୍ ଥିଲା। ପ୍ରାଇଜ୍ ୱିନର୍କୁ ରଖାହେଇଛି 15,000 ଆଉ ରନର୍ସକୁ 10,000।
ବିଳାଶ ରାଉତରାୟ ମେମୋରିଆଲ ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଏଇଟା 11ତମ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ବିଳାସ ରାଉତରାୟ ଯିଏକି ବହୁତ ଦରଦୀ ମଣିଷ ଥିଲେ ଏବଂ ସମାଜସେବୀ ଥିଲେ, ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କର ଏଇ ଫିଲ୍ଡ, ଏକାମ କଲେଜ ଏବଂ ତାଙ୍କର ବହୁତ ଗରିବ ଲୋକଙ୍କୁ ବି ଏବେ ସାହାଯ୍ୟ କରିଛନ୍ତି ବହୁତ ଅତୀତରେ। ଏବଂ ତାଙ୍କ ମେମୋରିଆଲରେ ତାଙ୍କର ସୁପୁତ୍ର ବସନ୍ତ ରାଉତରାୟ ଏବଂ ଶଙ୍କର ରାଉତରାୟ ପ୍ରତିବର୍ଷ କରିଆସୁଛନ୍ତି। ଫୁଟବଲ୍ ଗୋଟେ ଏମିତି ହେଲେ ଆଉ ଟୁର୍ଣ୍ଣାମେଣ୍ଟ ସେମାନଙ୍କ ପାଇଁ ନାହିଁ। ତେଣୁ ଏଇ ଏରିଆରେ ଗୋଟିଏ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଯିଏକି ବିଳାଶ ରାଉତରାୟ ମେମୋରିଆଲ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, ମାନେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ସମସ୍ତେ ଜାଣିଛନ୍ତି। ତେଣୁ ଏଠି ଆମେ ଫୁଟବଲ୍ ଖେଳକୁ ଉତ୍ସାହିତ କରୁଛୁ, ଛୋଟ ପିଲାଙ୍କୁ ବି ଉତ୍ସାହିତ କରୁଛୁ। ଆମର ଯେତିକି ଛୋଟ ପିଲା ବସିଛନ୍ତି ସମସ୍ତ ପାଇଁ ପ୍ରତିଦିନ କ୍ୟାପ୍, କୋଲ୍ଡ ଡ୍ରିଙ୍କସ୍ ତାଙ୍କୁ ସ୍ପେଶାଲ ଅଲଗା ଦିଆଯାଉଛି ଏବଂ ପ୍ରତିଦିନ 500ରୁ 1000 ଲୋକ ଏଠି ଖାଇବା ଦିଆଯାଉଛି ପ୍ରତିଦିନ। ଆଉ କାଲି ଆମର ଫାଇନାଲ୍ ମ୍ୟାଚ୍ ହେବ, ଯେଉଁଟାକି ଏଠି 8ଟି ଟିମ୍ ଯାଇଛନ୍ତି। ଆଜି ଗୋଟେ ସେମିଫାଇନାଲ୍ ଯିଏ ଯିବେ, ଆମର କାଲି ଫାର୍ଷ୍ଟ, ସେକେଣ୍ଡ ସେମିଫାଇନାଲ୍ ଏବଂ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଏଇଟା 3 ଦିନ ଧରି। ଏବେ ଏଇଟା 8ଟା ଟିମ୍ ଖେଳୁଛନ୍ତି। ଆଜି ସେକେଣ୍ଡ ଲାଷ୍ଟ ଲିଗ୍ ମ୍ୟାଚ୍, ଯିଏ ଜିତିବେ ସେମିଫାଇନାଲ୍କୁ ଯିବେ। ଆଗରୁ ଆମର ସର୍ଦାପୁର ଗୋଟେ ଟିମ୍ ଯାଇଛନ୍ତି ସେମିଫାଇନାଲ୍କୁ। ଆଜି ଆମର ବର୍ତ୍ତମାନ ଆମର ଯିଏ ଦୁଇଟି ଟିମ୍ ଖେଳୁଛନ୍ତି, ସେମାନଙ୍କ ଭିତରୁ ଯିଏ ଜିତିବ ସେ ସେମିଫାଇନାଲ୍କୁ ଯିବେ।